ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ କଳିଙ୍ଗ ଟିଭି ପକ୍ଷରୁ କୋଭିଡ ସମୟରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନାମକ ଏକ ଆଲୋଚନା ଚକ୍ରର ଆୟୋଜିତ ହୋଇଯାଇଛି। କିଟ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ସାରା ବିଶ୍ୱରେ କରୋନା ମହାମାରୀର ଭୂତାଣୁ ଗ୍ରାସ କରିଥିବା ବେଳେ ଆମ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିବା ସାଙ୍ଗକୁ ଗଣମାଧ୍ୟମରେ ପ୍ରତିଦିନ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି କରୋନାର ଟିକିନିଖି ଖବର ଗଣମାଧ୍ୟମରେ ପ୍ରସାର ଓ ପ୍ରସାର କରିବାର ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ମୁଖ୍ୟ ଅତିଥି। ଅନ୍ୟପଟେ ଲକଡାଉନ ଓ ସଟ୍ଡାଉନରେ ସମସ୍ତେ ଘରେ ରହିଥିବା ବେଳେ ଜଣେ ସାମ୍ବାଦିକ ପରିବାରଠାରୁ ଦୂରରେ ରହି ନିର୍ଭୀକ ଓ ସାହସିକତାର ସହିତ ଦିନରାତି ଏକ କରି ଖବର ପ୍ରସାରଣ କରିବା ସହ ଲୋକଙ୍କ ନିକଟରେ କରୋନା ଜନିତ ଖବର ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଧୁବାଦ ଜଣାଇଥିଲେ କଳିଙ୍ଗ ଟିଭିର ମୁଖ୍ୟ। ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜୀବନ ବିନ୍ଦୁର ସଂଯୋଜକ ସୁଭାଷ ମହାରଣା, କଳିଙ୍ଗ ଟିଭି ସିଇଓ ହିମାଂଶୁ ଖଟୁଆ ଯୋଗଦାନ କରିଥିଲେ। କଳିଙ୍ଗ ଟିଭିର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।